ଜପୁଛନ୍ତି ସବୁ। ସେଟା ବି ଗୋଟେ ଆଜିକାଲି ଫ୍ୟାସନ୍ ହେଇଗଲାଣି। କ'ଣ ପାଇଁ କଳସରୁ ଫୁଲ କାଢ଼ିଲୁ? ଆଁ, ଏଇ, କ'ଣ ପାଇଁ କାଢ଼ିଲୁ କଳସରୁ ଫୁଲ? କ'ଣ ପାଇଁ କାଢ଼ିଲୁ? ମନା କରାହେଇଥିଲା ହାତ ମାରିବୁ ନା ସେଠି। କ'ଣ ପାଇଁ କାଢ଼ିଲୁ? ସେଠି କ'ଣ ହାତ ମାରୁଛୁ? ଇଆଡ଼କୁ ଆ ଜଲ୍ଦି ଜଲ୍ଦି, ଇଆଡ଼କୁ ଆ, ଇଆଡ଼କୁ ଆ ଜଲ୍ଦି। ଖାଲି ଖାଲି ମାଡ଼। ବାବା ବାବା କେହି ନାହାନ୍ତି। ତତେ ଆଜି ଝିଟି ପିଟି ଦିଆଯିବ, ଝିଟି ପିଟି ଡକାଯିବ। ତୁ ବଦମାସ ହଉଛୁ। ବାବା ବାବା କେହି ତତେ ନେବେ ନା, ବୁଝିଲୁ? କ'ଣ ହେଇ ଉ ଉ ହଉଛି, ଶୁଭୁଛି ନା? ହେଇ, କ'ଣ ହଉଛି? କ'ଣ ତୁ କ'ଣ ପାଇଁ କଳସରୁ ପାଣି ଢାଳିଲୁ ମତେ କହ? ଫୁଲ କ'ଣ ପାଇଁ କାଢ଼ିଲୁ? କ'ଣ ପାଇଁ କାଢ଼ିଲୁ? ମୁଁ ମନା କରିଥିଲି ତତେ କାଢ଼ିବୁ ନା ବୋଲି। ମନା କରିନଥିଲି? କରିନଥିଲି? କୋଉଠି ଯାଇକି କଳସରୁ ମାନେ ଫୁଲ କାଢ଼ିକି ନିଜ ମୁଣ୍ଡ ଉପରେ ଧୋଇ ଦଉଛି, ହାତ ଧୋଇକି ଭୋଗ ଖାଇଲା, ମାନେ ନିଜେ ପୂଜା ନିଜ। ଏବେ ଯିବି, ଫ୍ରିଜରେ ଚକୋଲେଟ୍ ଅଛି, କାଢ଼ିକି ଖାଇବି। ତୁ ମୋ ସହିତ କଥାବାର୍ତ୍ତା କରିବୁ ନା, ହେଲା? ତୁ ମୋ ସହିତ କଥାବାର୍ତ୍ତା କରିବୁନି, ବୁଝିଲୁ ନା? ଉ ହୁ କିଛି ନାହିଁ। ଖାଇକି ଆଇଛୁ, ମୁହଁରେ ସବୁ ଅଇଁଠା ଲାଗିଛି ନା। ମୁଁ ତୁ ଆସିବୁ ନା ମୋ ସହିତ, ମୁଁ ଯାଉଛି। ନା ନା ନା, କ'ଣ ଚକୋଲେଟ୍ ଖାଇବି, ମିକ୍ସଚର ଖାଇବି, ଆଉ ମାମାଲି ସବୁ ଡାକିକି ଦେବି। ତୁ ଯା, ଯା ଏଠୁ ଯା। ଯାଉନୁ, ଯା ମାମା ପାଖକୁ, ବାବା ପାଖକୁ ଯିବୁ, ଯା। ବାବା ଡାକୁଥିଲୁ, ଯା, ଯାଉନୁ, ଯା। ଯାଉନୁ, ବାବା ପାଖକୁ ଯିବୁ ପା, ଯା। ସକାଳୁ ମାର୍କେଟ ଯାଇକି ପରିବାପତ୍ର ନେଇ ଆସିଛି, ପୋଟଳ, ଜହ୍ନି, ପୋଇ। ଆଜି ପୋଇ ଚିଙ୍ଗୁଡ଼ି ମାଛ କରିବି, ଚିଙ୍ଗୁଡ଼ି ମାଛ ବି ନେଇ ଆସିଛି। Hello, hey friends, welcome to back our channel of SP. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ସକାଳୁ ମୁଁ ଗାଧୁଆ ପାଧୁଆ ସାରିକି ସବୁ କାମ ସାରିଲିଣି। ଆଜି ରୋଷେଇବାସ କରିନି, ଲେଟ୍ ବହୁତ ହେଇଗଲାଣି, 11ଟା ବାଜିଲାଣି, ଡ୍ୟୁଟି ବି ଷ୍ଟାର୍ଟ ହେଇଗଲାଣି। ପୋଇ ଚିଙ୍ଗୁଡ଼ି ବନେଇବା ପାଇଁ ମୁଁ ଏଠି ପୋଇ ସିଝେଇ ଦେଇଛି, ପୋଇ, ଆଳୁ, ଜହ୍ନି ଆଉ ଚିଙ୍ଗୁଡ଼ି ବି ଭାଜି ଦେଇଛି। ଏଠି ତେଲରେ ଫୁଟଣ ପକାଇ ଦେଇଛି। ଆଉ ଏଠି ମସଲା ମୁଁ ଖାଲି ସୋରିଷ, ପିଆଜ, ରସୁଣ, ଲଙ୍କା ନେଇଛି, କାରଣ ଏତେ ସାରା କାମ ଆଜି ଆସିଗଲା। କାଲି କିଛି କାମ ନଥିଲା, ହେଲେ ଆଜି ଦେଖିଲା ବେଳକୁ ବହୁତ ସାରା କାମ। କାଲି ରୋଷେଇବାସ କରିକି ବସିଥିଲି, କିନ୍ତୁ ଆଜି ରୋଷେଇ କରିନି ବୋଲି ବ୍ୟାକ୍ ଟୁ ବ୍ୟାକ୍ କାମ। ହଁ, ବଡ଼ ରୋଷେଇଆ। ରୋଷେଇ ଆମର କଲ୍ ଚାଲିଥିଲା, ମୁଁ କେମିତି କ'ଣ କରିଥାନ୍ତି?
ଆଉ ମତେ କହିଲୁ ନା, ଲେଖିଥିଲି କଣ ରୋଷେଇ ସଇଲାଣି? ହଁ ମା, ଲେଖା ହେଲା।
ଆମର ଆଜି କଲ୍ ମାନେ ଖାଲି ଚାରିଟା ପାଞ୍ଚଟା ପିଲାଙ୍କର ଫିଟମେଣ୍ଟ ଅଛି ତ, ମାନେ ଚାରିଟା ପାଞ୍ଚଟା ପ୍ରୋଜେକ୍ଟର।
ହଉ ହଉ, ମୁଁ ଆଚ୍ଛା।
ପାଣି ଦିଅ, ଏଇ ପାଣି ଦେଇଦିଅ ଟିକେ।
ଦେ। ଫୁଟଣ ତ ପଡ଼େନି?
ଫୁଟଣ ପଡ଼େ ନା? ପଡ଼େନି? ପଡ଼େ ବା।
ଏ ଫୁଟ ନା ସୋରିଷ ବି?
ହଉ, ଭଲ କର।
କରିବିନି ରେଡି।
ପକେଇଦେ ଏଇଟା। ହଁ ଫଁ, ସାପ ଭଳିଆ ତ ଫଁ ଫଁ ହଉଛ।
ମାଡ଼ ଲାଗିନି ପକେଇବା ପାଇଁ ସେ ଯାହା ହୁଏ।
ମୁଁ ତ ପକଉଛି, ତା ଦେହରେ ଆସିକି ମାଡ଼ି ହେଇକି ପକଉଛୁ। ଇଏ କଣ ଜହ୍ନି ପକେଇଛୁ?
ଜହ୍ନିଟା ମୁଁ ଖାଇବି, ତମେ ଖାଇବନି।
ମୁଁ ଖାଇବି।
ଆରେ ଜହ୍ନିଟା ମୁଁ ଖାଇବି, ତମେ କଣ? ପୋଇ ଜହ୍ନି ଚିଙ୍ଗୁଡ଼ି ମାଛ ହୁଏ ନା ସବୁ?
ତା ଦେହରେ ମତେ ନିମନ୍ତ୍ରଣ କରୁଛି।
ନିମନ୍ତ୍ରଣ କୋଉ କୋଉ କାର୍ଡ ଦେଇକି ତମ ଗ୍ୟାସ୍ ବଢ଼ାଅ।
ବଢ଼ଉଛି।
ଗ୍ୟାସ୍ ବଢ଼ାଅ, ସେ ହେଇଯିବ ଜଲ୍ଦି।
ଗୋଳେଇ ଦେବି।
ଲୁଣଟା ଚାଖିଦେବ।
ଲୁଣଟା?
ହୁଁ।
ଲୁଣଟା ତମେ ଚାଖି।
ଯେ ତୁମେ ଏତେ ଡେଙ୍ଗା ହେଇଯାଉଛ ଯେ ମୋ ପୁଅ ମୁଁ ଭିଡ଼ିଓ ବନେଇଲା ବେଳକୁ ତମେ ଆସ ଧରୁନି।
ନା, ତମେ ଟିକେ ଚାଖିଲେ ଭଲ ହବ। କାହିଁକି କହିଲ, ମୋର ଅଲଣା ଲୁଣିଆ କିଛି ଏତେ ଇଏ ନାହିଁ ହେଲା, ତମେ ଭଲ।
ଭଲ ଲାଗୁନି? ଆଉ ହାଉଳି ଖାଉଥିଲ, ଜହ୍ନି ପଡ଼ିଛି।
ଜହ୍ନି ପଡ଼ିଲେ ମତେ ଭଲ ଲାଗେନି।
ପଖାଳ ଖାଇସାରିଲା ପରେ ଆମର ଆଇସ୍କ୍ରିମ୍ ଖିଆ ହେଉଛି। 3 ଦିନ ହେଲା ଆଇସ୍କ୍ରିମ୍ ଆସିକି ଥୁଆ ହେଇଥିଲା ଫ୍ରିଜ୍ରେ। ଆମେ ସେଦିନ ଯେଉଁ ରିଲାଏନ୍ସ ଫ୍ରେଶ୍ ଯାଇଥିଲୁ, ସେଇଠୁ ଆସିଥିଲା, ତ ଥୁଆ ହେଇଛି, ଥୁଆ ହେଇଛି। ଦିଦି ବି ଆସିନଥିଲେ 2 ଦିନ ହେଲା, ସେଥିଲାଗି ଖିଆ ହେଇନି। ନିଅ। ତମ ରାବ, ତମ ରାବ ରାବୁଛି। ସକାଳୁ ଗାଧୋଇ ପାଧେଇକି ଠାକୁର ପୂଜା କରିଦେଲି। ସକାଳୁ ନୁହଁ, ଆଜି ଟିକେ ଲେଟ୍ ହେଇଗଲା, କାରଣ ଠାକୁର ପାଖ ସବୁ ସଫାସଫି କରୁଥିଲି ଶନିବାର। ଆଉ ଏଇଟା ଥିଲା ଏଠି, ଠାକୁରଙ୍କ ପାଖେ ଟଙ୍ଗେଇ ଦେଲି, ଭଲ ଦେଖାଯାଉଛି ଏମିତି। ତ ସକାଳୁ ସକାଳୁ ନ ଆସି 12ଟା ବାଜିବ। ଗାଧୁଆ ପାଧୁଆ ସରିଛି, ଠାକୁର ପୂଜା ମୁଁ କରିଦେଇଛି। ଆଜି ଟିକେ ଠାକୁର ମାନେ ଠାକୁର ସବୁ ସଫାସଫି କରୁଥିଲି। ଆଉ ଶନିବାରଟା ଛୁଟି ବି ଥିଲା, ଘର ଫର ବି ଟିକେ ସଫାସଫି କରିକି ଠାକୁର ପାଖ ସବୁ ସଫାସଫି କରିଦେଲି। ଗାଧୁଆ ପାଧୁଆ ପୂଜା ସରିଲାଣି, ଖିଆପିଆ କିଛି ହେଇନି କି ଆଜି ରୋଷେଇ ବି କିଛି କରିନି। ଆଉ ମୋର ସବୁ କାମ ଖୁସି ପାଇଁ ଲେଟ୍ ହେଉଛି। ଯେପର୍ଯ୍ୟନ୍ତ ମୁଁ କବାଟ ଦେଇକି ଠାକୁର ପୂଜା କରୁଥିବି ଠିକ୍ ଅଛି, ତ ଯେମିତି ଚଉରା ପୂଜା କରିବାକୁ ଯିବି, କବାଟ ଖୋଲିବି, ସେ ପଳେଇ ଆସିବ। ଆସିକି ସିଏ କହୁଛି କି ମୋତେ ଛାଡ଼ିଦିଅ, ଭୋଗ ଫୋଗ ମୋତେ ଦେଇଦିଅ, ମୁଁ ପୂଜା କରିବି, ମୁଁ ଖାଇବି। ନିଜେ ନିଜେ ଫୁଲ ନେଇକି ନିଜ ମୁଣ୍ଡରେ ଥୋଇ ଦେଉଛି। ଆଉ ଆଜି ରୋଷେଇ ଶନିବାର ତ କ'ଣ କରିବି? ପୋଟଳ ଅଛି, ପୋଟଳ ତରକାରୀ କରିଦେବି। ଗରମରେ ବି ରୋଷେଇବାସ କରିବାକୁ ଇଚ୍ଛା ହେଉନି। ଆଉ ଏଇଟା ଗୋଟେ ଥିଲା, ମୁଁ ଏମିତି ଠାକୁର ପାଖରେ ସଫା କରିଥିଲି ତ ଟଙ୍ଗେଇ ଦେଲି, ସେଇଟା ଭଲ ଦେଖାଯାଉଛି। ଆଉ ଟିକେ ଛୋଟ ହେଇଥିଲେ ହେଇଥାନ୍ତା। ନା, ଉପରକୁ ଯିବି। ଏଇ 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 ନାଣ୍ଡୁ ବ୍ରାହ୍ମଣ ଅନେଇଲୁ, ଖାଲି ଗୋଟେ ଚନ୍ଦନ ଗାର ଟାଣିଦେଲେ ଆଉ ଗୋଟେ ଗାମୁଛା କାନ୍ଧରେ ପକେଇଦେଲେ ହେଇଗଲା ପୁରା ବ୍ରାହ୍ମଣ। ସିଆଡ଼ୁ କୁଆଡ଼େ ଅନେଇଛୁ? ହେନି ହେନି ନେ ନେ। ଏଠି ଅଛି, ଏଇଠି ଗୋଟେ ଖା। ଏଇ ଖୁସି ପୁଣି ଲଣ୍ଡା ହେଇଯାଇଛି। ଏଠି ଭାତ ବସେଇ ଦେଇକି ଯାଇଥିଲି ଛାତ ଉପରକୁ ଲୁଗା ଶୁଖେଇବାକୁ, ଆସିଲା ବେଳକୁ ତ ଏ ଅବସ୍ଥା। ତ ଏଇ କାମଟା ହିଁ ମୋତେ ବହୁତ ବିରକ୍ତ ଲାଗେ, ଯେଉଁଟା ଭାତ ମାନେ ଉତୁରି ଯାଏ, ଗ୍ୟାସ୍ ଅସନା ହେଇଯାଏ। ଲଞ୍ଚରେ ମୁଁ ଏଠି ସୋୟାବିନ୍ ରାଇସ୍ ବନେଇ ଦେଇଛି ଆଉ ପୋଟଳ ଆଳୁ କଷା। ଗରମ ହେଲେ ବି ଆଜି ମୁଁ ଟିକେ ଖାଇବା ବନେଇଦେଲି, କାରଣ ସବୁଦିନ ତ ପଖାଳ ଖାଇକି, ସବୁଦିନ ହିଁ ମୁଁ ପଖାଳ ବନେଇ ଦେଉଥିଲି। ତ ଆଜି ଛୁଟି ଅଛି ମାନେ ନିହାତି କିଛି ଗୋଟେ ବନେଇକି ଖାଇବାକୁ ପଡ଼ିବ। ସେଥିଲାଗି ମୁଁ ସୋୟା ମାନେ ସେଦିନ ରାତିରେ ପଖାଳରେ ବନେଇଥିଲି, ଆଜି ଗରମ ଭାତରେ ବନେଇଦେଲି। ତ ମୁଁ ଏଠି ସୋୟାବିନ୍ ରାଇସ୍ ବନେଇ ଦେଇଛି ଆଉ ପୋଟଳ ଆଳୁ କଷା ବନେଇ ଦେଇଛି। ଦେଖନ୍ତୁ ମୁଁ କେତେ ମାନେ ରୋଷେଇ କରିବୁ, କିନ୍ତୁ ଗରମରେ ପୁରା ଝାଳରେ ଓଦା। ମୁଁ ଏବେ ବାହାରିଛି ଟିକେ ଯିବାକୁ ମନ୍ଦିର। ଭୁବନେଶ୍ୱରରେ ଗୋଟେ ମନ୍ଦିର ଅଛି, ଭେଙ୍କଟେଶ୍ୱର ମନ୍ଦିର। ତ ଏବେ ସେଠିକି ଯିବାକୁ ବାହାରିଛୁ, ଦିଦି, ମୁଁ, ଭାଉଜ, ଖୁସି। ଯାଇକି ଦେଖାଉଛି ଆପଣଙ୍କୁ ମନ୍ଦିରଟା କେମିତି ବନା ହେଇଛି ନୂଆ ଏବେ। ଭଲ ହେଇଛି।
ନେଇକି ଚାଲ।
ଆସ ଆସ, ପଳେଇ ଆସ।
ଏଇଲୋ ଧନ, ଦେଖିଲୁ କ'ଣ ଏଇଟା? ଆଁ? ଓଇ ଚୁଇଁ।
କଣ କରୁଛି ତାକୁ?
ମୋବାଇଲଟା ବନ୍ଦ କରିଦିଅନ୍ତୁ।
ତିଲକ ଲଗେଇବାକୁ କେହି ନଥିଲେ, ନିଜେ ନିଜେ ଲଗେଇଦେଲି। ନାଇଁ, ଆଉ ବନେଇବ ଲଗେଇବା ପାଇଁ, ନିଜେ ନିଜେ ଲଗେଇଦେଲେ କାମ ଖତମ। ଏ ତମ ଭ୍ୟାନିଟି ଟିକେ ଦେଖେଇଲ। ହଁ, ୟେସ୍, ବଢ଼ିଆ ମାନୁଛି ଏ ବ୍ୟାଗଟା ତମକୁ। ତମେ ଗୋଟେ ଏମିତି ବ୍ୟାଗ୍ କିଣିଦବ, ପକେଇକି ଯିବ ହେଲା।
ମୁଁ ତ ତୁଅର ଫଟୋ ଉଠଉଛି ତୁ।
ସନ୍ଧ୍ୟାବେଳକୁ ପଳେଇ ଆସିବ, ଏଠି ମସ୍ତ ହେଇଛି ବୁଲିବାକୁ। ଆଉ ପୁରା ଥଣ୍ଡା ବି ଲାଗୁଛି, ବଢ଼ିଆ ପବନ ଲାଗୁଛି। ତା ସହିତ ପ୍ରସାଦ ବି ବଣ୍ଟା ହେଉଛି ଏଇଠି। ପ୍ରସାଦ ଖାଇଦେଇକି ଆରାମସେ ପେଟେ ବସିବ, ପବନ ଖାଇବ, ଖାଇବ। ପବନ ବି ଖାଇବାକୁ ମିଳିବ, ପ୍ରସାଦ ବି ଖାଇବାକୁ ମିଳିବ। ଆମେ ଇସ୍କନ ମନ୍ଦିର ଆସିଥିଲୁ, ହେଲେ ଏତେ ଭିଡ଼ ଯେ ଗଳି ପଡ଼ୁ। କାଲି ତ ମନ୍ଦିର ଯାଇଥିଲୁ, ମନ୍ଦିରରୁ ଆସିଲା ପରେ ଏତେ ଥକା ଲାଗିଲା ମାନେ ଆଉ ଆସିକି ଶୋଇପଡ଼ିଥିଲୁ, ଖାଇଦେଇକି ସେଠୁ ପଳେଇ ଆସିଥିଲୁ। ସେଠି କୃଷ୍ଣା ପ୍ଲାଜା ସାମ୍ନାରେ ଗୋଟେ ମିଳୁଥିଲା ପାଓ ଭାଜି, ବହୁତ ଟେଷ୍ଟି ଥିଲା, ଖାଇଦେଇକି ପଳେଇ ଆସିଲୁ। ଆଉ ମନ୍ଦିରଟା ବହୁତ ବଢ଼ିଆ ହେଇଛି ପୁରା। ଆପଣ ଯେମିତି ତିରୁପତି ମନ୍ଦିର ଯିବେ ଯେମିତିକା ଭେଙ୍କଟେଶ୍ୱର ମନ୍ଦିର, ତ ଏଇଟା ବି ସେମିତି ପୁରା ତା'ର ରେପ୍ଲିକା ହିଁ ବନା ହେଇଛି। ବହୁତ ବଢ଼ିଆ ହେଇଛି ମନ୍ଦିର। କେବେ ତିରୁପତି ଯାଇନି, ବଟ୍ ଯାହା ଫଟୋରେ ଦେଖିଛି, କିନ୍ତୁ ପୁରା ମାନେ ବିଶ୍ୱାସ କରିବେନି, ପୁରା ଗଲେ ପୁରା ଶାନ୍ତି ଲାଗୁଛି ସେଠି। ଆଉ ଏଇଟା ହେଉଛି ଜୟଦେବ ବିହାର ଅଛି। ତ ଆପଣମାନେ ଥରେ ପୁରା ଜୟଦେବ ବିହାର ଛକରୁ ତାର ଲେଫ୍ଟ ସାଇଡ଼୍କୁ ଯିବେ ସେଇଠି। ଆପଣମାନେ ବି ଥରେ ଯାଇକି ଦେଖନ୍ତୁ ସେ ମନ୍ଦିର। ଏ ମନ୍ଦିରଟା ହେଲାଣି 2 ବର୍ଷ ହେଲାଣି, ହେଲେ ଆମେ ଜାଣିନଥିଲୁ ଏ ମନ୍ଦିରଟା। ମୁଁ ଜାଣିଲି ଥରେ ଇନଷ୍ଟାଗ୍ରାମରୁ ହିଁ, ରିଲ୍ସରୁ ଦେଖିକି ଜାଣିଲି ଯେ ମନ୍ଦିରଟା ବନା ହେଇଛି। ଯିବି ଯିବି ବୋଲି ବହୁତ ଥର ଏମିତି ଭାବିକି ବାହାରିକି ଯାଇ ହେଉନଥିଲା। ତ ଫାଇନାଲି ଯାଇକି ବୁଲିକି, ଆପଣମାନେ ଥରେ ଯାଇକି ବୁଲିକି ଆସନ୍ତୁ, ତାପରେ କହିବେ ମାନେ କେମିତି ହେଇଛି ମନ୍ଦିରଟା। ମୋତେ ତ ବହୁତ ବଢ଼ିଆ ଲାଗିଲା ଆଉ ପୁରା ଶାନ୍ତି ଲାଗିଲା। କିନ୍ତୁ ଆମେ ତାପରେ ଇସ୍କନ ମନ୍ଦିର ଗଲୁ। ଇସ୍କନ ମନ୍ଦିର ଏବେ ମାନେ ଆଗରୁ ଗଲେ ସନ୍ଧ୍ୟାବେଳେ ଇସ୍କନ ମନ୍ଦିର ବହୁତ ବଢ଼ିଆ ଲାଗୁଥିଲା। ଏବେ ମାନେ ଏତେ ଭିଡ଼ ଆଉ ମାନେ ଏତେ ମାନେ ଇଏ ଲାଗୁଛି ଆଉ କୁହନ୍ତୁ। ତା ଭିତରେ ପୁରା ଗରମ, ମାନେ ପୁରା ପଶିଗଲେ ଯେମିତି ବାମ୍ଫ ବାହାରିଲା ଭଳିଆ ଲାଗୁଛି। ଆଉ ବାହାରେ ତ ପୁରା ଏତେ ଭିଡ଼, ଛାଡ଼। ଏବେ ତାପରେ ଲୋକମାନେ ଏବେ ଯେଉଁ ମାନେ ରାଧେ କୃଷ୍ଣ ଇଏ ନେଇକି ଯେଉଁ ଜପୁଛନ୍ତି ସବୁ, ସେଟା ବି ଗୋଟେ ଆଜିକାଲି ଫ୍ୟାସନ୍ ହେଇଗଲାଣି। ତ ଛାଡ଼, ଯିଏ ଯାହା କରୁଛନ୍ତି, ଆମର କିଛି କହିବାର ନାହିଁ। ତ।
ଠିକ୍ ଅଛି, ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଜଣାଇବେ। ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରନ୍ତୁ। ଆପଣମାନେ ସପୋର୍ଟ କଲେ ଆମେ ଟିକେ ଆଗକୁ ଯିବୁ। Thank you.